ଆପଣମାନେ ଜାଣିଛନ୍ତି, ସ୍ପୁରିୟସ୍ ଡ୍ରଗ୍ସ ବାବଦରେ ଆମ ଗୋଟେ ବଡ଼ କେସ୍ କରାଯାଇଛି, ଯେଉଁଟା STF ନେଇଛି। ସେ କେସ୍ରେ STF ବହୁତ ସାରା ଷ୍ଟେଟ୍ରେ ତଦନ୍ତ ଆରମ୍ଭ କରିଛି ଏବଂ 50 ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ କରିଛି। କେସ୍ରେ ଆହୁରି ଭଲ ସଫଳତା କାଲି ପାଇଥିଲା STF, ଯେତେବେଳେ ତିନିଟା ଆକ୍ୟୁଜ୍ ଅରେଷ୍ଟ କରାଯାଇଥିଲା। ଆଉ ଗୋଟେ ବଡ଼ ସଫଳତା ପାଇଛନ୍ତି STF ଯେ ମେନ୍ କମ୍ପାନୀ ଅଛି ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍, ତା ଯେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଏ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍, ତାକୁ STF arrest କରିଛି ଏବଂ ଆଜି ତାକୁ କୋର୍ଟକୁ ଫରୱାର୍ଡ଼ କରାଯାଉଛି। ଏ କେସ୍ରେ ବହୁତ କମ୍ପ୍ଲେକ୍ସ ଇନଭେଷ୍ଟିଗେସନ୍ ଅଛି, ଯେଉଁ STF ଭଲ ଭାବରେ କରୁଛି। ତା ପାଇଁ ମୁଁ STFକୁ ବିଶେଷ ବଧାଇ ଦେଉଛି, STFର DIG, officers ସମସ୍ତଙ୍କୁ। ଆଉ ଗୋଟେ ଭଲ କାମ STF ଆଜି କରିଛି ଡ୍ରଗ୍ ବାବଦରେ। ତାଙ୍କ ନିଜ ଇଣ୍ଟେଲିଜେନ୍ସ ଇନପୁଟ୍ ଉପରେ ସେମାନେ ଗୋଟେ ବଡ଼ ସିଜର କରିଛନ୍ତି ବ୍ରାଉନସୁଗରର। ବହୁତ ବଡ଼ ସିଜର ଅଛି, 2 କେଜି ସେ ଉର୍ଦ୍ଧ୍ୱ, ଇନଫ୍ୟାକ୍ଟ 2 କେଜି 12 ଗ୍ରାମ ପାଖାପାଖି ବ୍ରାଉନସୁଗର ଆଜି ସେମାନେ ସିଜ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ବସ୍ତା ଅଞ୍ଚଳରୁ ବ୍ରାଉନସୁଗରଟା ସିଜ୍ କରାଯାଇଛି। ଜଣେ ଲୋକ ଅରେଷ୍ଟ ହେଇଛି ଏବଂ ତଦନ୍ତ ଏବେ ପ୍ରାରମ୍ଭିକ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଡ୍ରଗ୍ ବାବଦରେ ବି STF continuously ଭଲ କାମ କରିଛି। ଆପଣ ଜାଣିଛନ୍ତି, ଗତ ବର୍ଷ STF total 34 କେଜିରୁ ଉର୍ଦ୍ଧ୍ୱ ଡ୍ରଗ୍ ସିଜ୍ କରିଥିଲା, ଯେଉଁଟା ଗତ 5-6 ବର୍ଷର ଓଡ଼ିଶା ପୁଲିସର ସିଜର ସେ ବେଶୀ ଥିଲା। ଏ ବର୍ଷ ବି STF drug ସିଜରରେ ବହୁତ ଭଲ କାମ କରୁଛି। ତା ପାଇଁ ମୁଁ କ୍ରାଇମବ୍ରାଞ୍ଚ ADG, DIG STF ଏବଂ ଅନ୍ୟ ତାଙ୍କ ଯେ ଅଫିସରମାନେ ଏ କାମରେ ଲାଗିଛନ୍ତି, ତାଙ୍କୁ ବିଶେଷ ସାଧୁବାଦ ଜଣାଉଛି, ବିଶେଷ ବଧାଇ ଦେଉଛି। ଧନ୍ୟବାଦ।